ଟାଇଫଏଡ଼୍ ହେଇଥିଲା ଆଉ ରାତି ସାରା ସେ ମୋର ମୁଣ୍ଡରେ ପାଣି ପଟି କରୁଥିଲେ ସକାଳ ପାଇବା ପର୍ଯ୍ୟନ୍ତ। ସେ ଜିନିଷଟା ମୁଁ କେବେ ଭୁଲି ପାରିବିନି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଭୁବନେଶ୍ୱର ଆସିଥିଲେ, ଆପଣ ନୂଆ ସହରକୁ ଆସିଥିଲେ, ବର୍ତ୍ତମାନ ଆପଣ ଦେଖିଥିବେ, ବହୁତ ଭଲ ଭଲ ଜିନିଷ ଦେଖିଥିବେ। କେବେ କେହି ପୁଅ ଆପଣଙ୍କୁ ଗୋଟେ ଆପ୍ରୋଚ୍ କରିଛି?
ନା, ମୁଁ ଅଲରେଡ଼ି ଏଇଠି ପାଠ ପଢ଼ୁଥିଲି। ମୋର +2 ପରେ ମୁଁ ଏଇଠି ଫାର୍ମାସି ଏଇଠି କରୁଥିଲି। ଯେହେତୁ ମୋ ପାଇଁ ଭୁବନେଶ୍ୱର ନୂଆ ନୁହଁ, ମୋ ସ୍କୁଲିଂ ବି ଭୁବନେଶ୍ୱର ଆଉ ମୋ ଫାର୍ମାସି, ଡିପ୍ଲୋମା ଇନ୍ ଫାର୍ମାସି ବି ଭୁବନେଶ୍ୱରରେ। ଏତେଟା ଭୟ ଲାଗୁନଥିଲା, ବଟ୍ ଏବେ ବହୁତ ଭୟ ଲାଗୁଛି କି ଦିନକୁ ଦିନ ସୋସାଇଟି ଚେଞ୍ଜ ହେଇଯାଉଛି, ଲୋକ ବି ବଦଳି ଯାଉଛନ୍ତି। ସେଇଭଳିଆ ଲୋକ ଆଉ ନାହାନ୍ତି ଆଗ ଭଳିଆ, ଆଗରୁ ଯେଉଁଭଳିଆ ଲୋକ ଥିଲେ। ଲୋକ ବହୁତ ବଦଳି ଗଲେଣି।
ଆପଣ ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ କମେଣ୍ଟ ପାସ୍ କରୁଛନ୍ତି କି?
ଓବିୟସଲି, ଯେତେବେଳେ ସମସ୍ତେ କମେଣ୍ଟ ପାସ୍ ଡଜଣ୍ଟ ମ୍ୟାଟର୍ କି ପର୍ଟିକୁଲାର ଜଣେ ଲୋକ କରିବ, ଯାହାକୁ ଲାଗିଲେ ସିଏ କମେଣ୍ଟ କରୁଛନ୍ତି।
ଭଲ କେବେ ପାଇଛନ୍ତି?
ଭଲ ହଁ, ପାଇଥିଲି। That was my past. ମୁଁ ଭୁଲି ସାରିଛି, ଫରଗେଟ୍ ଇଟ୍।
କେଉଁଠି ଭଲ ପାଇଥିଲେ, କଲେଜ ଲାଇଫ୍ରେ ନା ରିଅଲ୍ ଲାଇଫ୍?
ରିଅଲ୍ ଲାଇଫ୍ରେ। କଲେଜ ଲାଇଫ୍ ସରିଥିଲା। କଲେଜ ଲାଇଫ୍ ପରେ ପରେ ହିଁ ମୋର ଏମିତି ଗୋଟେ ପୁରୁଷ ବନ୍ଧୁଙ୍କ ସହିତ ଭଲ ପାଇବା ହେଇଥିଲା।
ତାପରେ କ'ଣ ହେଲା?
ତାପରେ ଆମେ ଲିଭିଂ ରିଲେସନସିପ୍ରେ ଆସିଥିଲୁ। 2 ଟୁ 3 ଇୟର୍ସ ରହିଲା ପରେ ତାଙ୍କ ଘର ଲୋକ ବି ରାଜି ଥିଲେ ରିଲେସନ୍କୁ ନେଇକି, ସବୁକିଛି ଠିକ୍ଠାକ୍ ଥିଲା। ବଟ୍ ପୁଅ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ମନାନ୍ତର ହେଇଥିଲା, ଗୋଟେ ଏମିତି କିଛି ଫ୍ୟାମିଲି କଥାକୁ ନେଇକି, ଯେଉଁଥିପାଇଁ ଆମେ ଦୁଇ ଜଣ ଦୁଇ ଜଣଙ୍କଠୁ ଅଲଗା ହେଇଯାଇଥିଲୁ।
ପ୍ରଥମେ ଯେ ଭଲ ପାଇଲେ, କ'ଣ ଦେଇକି ସେ ଭଲ ପାଇଥିଲେ? ଆମର କିଛି ଥିବ ଗୋଟେ ଭଲ ପାଇବା।
ଭଲ ପାଇବାରେ ଆମ ଭିତରେ ସେମିତି କିଛି ନଥିଲା, ମାନେ ଗୋଟେ କୁହନ୍ତି ହାତୀ ଘୋଡ଼ା ଦେଲା ଭଳିଆ, ସେମିତି କିଛି ନଥିଲା। ବହୁତ କେୟାରିଂ ଥିଲା, ଯେମିତିକି ଖାଇବା ପିଇବାରେ ଟାଇମ୍ ଟେବୁଲ୍ ରଖିବା, ଟାଇମ୍ ଟାଇମ୍ ବୁଲେଇ ନେବା, ସବୁ କିଛି କରିବା। ବହୁତ କେୟାରିଂ ଥିଲେ ସେ।
କେଉଁଠି ଭଲ ପାଇବା?
ପ୍ରତି ମୋମେଣ୍ଟରେ କେୟାର କରୁଥିଲେ। କେୟାରିଂ କହିଲେ ଗୋଟେ ଇନସିଡେଣ୍ଟ ଥିଲା, ମୋତେ ଟାଇଫଏଡ଼୍ ହେଇଥିଲା ଆଉ ରାତି ସାରା ସେ ମୋର ମୁଣ୍ଡରେ ପାଣି ପଟି କରୁଥିଲେ ସକାଳ ପାଇବା ପର୍ଯ୍ୟନ୍ତ। ସେ ଜିନିଷଟା ମୁଁ କେବେ ଭୁଲି ପାରିବିନି। ଆଉ ଗୋଟେ ମଣିଷର ଭଲ ପାଇବାଠୁ ଅଧିକ ତା କେୟାରଟାକୁ ଲୋକମାନେ ମନେ ରଖନ୍ତି। ଇଭିନ୍ ସିଏ ବୟଫ୍ରେଣ୍ଡ ହଉ କି ଫ୍ରେଣ୍ଡସ୍ ହୁଅନ୍ତୁ କି ବାପା ମା' ଯିଏ ବି ହୁଅନ୍ତୁ,